ଆଚ୍ଛା ଭାଇ, ଏବେ ଜାଗାର ରେଟ୍ କେତେ ଅଛି?
ଏଇଟା ଗୁଣ୍ଠ 15 17, ମାନେ 15-17 ଲକ୍ଷରୁ ଆରମ୍ଭ କରି 30 ଲକ୍ଷ ଯାଏଁ ଗୁଣ୍ଠ ଗଲାଣି।
ଆଚ୍ଛା, ଆପଣଙ୍କର ଏଇଠି ନିଜ ଘର ନା ଭଡ଼ା ନେଇକି ଅଛନ୍ତି?
ନିଜ ଘର, ନିଜ ଘର।
ଆଚ୍ଛା, 5-10 ବର୍ଷ ପୂର୍ବରୁ ଏଇ ଜାଗାର ରେଟ୍ କେତେ ଥିଲା?
5-10 ବର୍ଷ ପୂର୍ବରୁ 2-3 ଲକ୍ଷ ଟଙ୍କା ଗୁଣ୍ଠ ଥିଲା।
ଆଚ୍ଛା, ଏବେ ସେଇ ଅପେକ୍ଷା କେତେ ବର୍ଷ ଭିତରେ ରେଟ୍ ଏତେ ବଢ଼ିଗଲା?
ମିନିମମ୍ 2-3 ବର୍ଷ ଭିତରେ ମିନିମମ୍ 5-7 ଗୁଣା, 10 ଗୁଣା ରେଟ୍, ମାନେ ଲୋକ ପାଉଛନ୍ତି, ପ୍ରଫିଟ୍ ପାଉଛନ୍ତି। ଏ ଜାଗାରେ ଯିଏ କିଣୁଛନ୍ତି, ପକାଉଛନ୍ତି, ସେ 2-3 ବର୍ଷ ଭିତରେ ମିନିମମ୍ 5-10 ଗୁଣା ପଇସା ପାଉଛନ୍ତି।
ଆଚ୍ଛା, ଏବେ ଏଇ ଯେଉଁ ଜାଗାର ରେଟ୍ଟା ବଢ଼ିଛି, ମାନେ ଏଇ ଜାଗାଟା କେଉଁଥିପାଇଁ ଏତେ ଡେଭଲପମେଣ୍ଟ କରିଛି? ମାନେ ସ୍କୁଲ କି ହସ୍ପିଟାଲ କି କିଛି ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ ପାଇଁ, କେଉଁଥିପାଇଁ?
ଏଇ ଜାଗାଟାରେ କାହିଁ ଏଇଠି ଡେଭଲପମେଣ୍ଟ ନା, ଏଇଟା ହେଉଛି ମିଡ଼ିଲ୍ ଜାଗା, ଭୁବନେଶ୍ୱର ପୁରା ମୂଳ ଜାଗା କହିଲେ ଏଇଟା। ଯୁଆଡ଼େ ଯିବ 5 କିଲୋମିଟର, ଏପଟେ ହାଇଟେକ୍ ଯିବ 5 କିଲୋମିଟର, ପଟିଆ ଯିବ 5 କିଲୋମିଟର, କଟକ ଯିବ 5 କିଲୋମିଟର, ଯୁଆଡ଼େ ଯିବ। ଆଉ ତା ସହିତ ବାଲିଯାତ୍ରାଠୁ ଆରମ୍ଭ କରି ପାଖରେ କିଟ୍ ରହିଲା, କିମ୍ସ ରହିଲା, ଏପଟେ ସମ ମେଡ଼ିକାଲ, ଯେଉଁମାନେ ଏପଟେ 5 କିଲୋମିଟର ଯିବ କିମ୍ସ, ଏପଟେ 5 କିଲୋମିଟର ଯିବ ସମ, ଏପଟେ 5 କିଲୋମିଟର ଯିବ କିଟ୍, ଏପଟେ ସେମିତି 5 କିଲୋମିଟର ଯିବ ନନ୍ଦନକାନନ। ସେଥିଲାଗି ଏଇଟା ପୁରା ଭୁବନେଶ୍ୱର ମଝି ଜାଗା କହିବାକୁ ଗଲେ, ମାନେ ଗାଁକୁ ଗାଁ, ସହରକୁ ସହର। ଆଉ ଏଇ ଜାଗାକୁ ଛାଡ଼ିଦେଲେ ଆଉ ଜାଗା ନାହିଁ ଭୁବନେଶ୍ୱରରେ। ସେଥିଲାଗି ଏ ଜାଗାର ଡିମାଣ୍ଡ ଅଧିକ। ଆଉ ତା ରଜ ମହୋତ୍ସବ ହେଉଛି, ବାଲିଯାତ୍ରା ହେଉଛି, ସେଇଥିପାଇଁ ଜାଗାଟା ପୁରା ହାଇଲାଇଟ୍।
ଆଚ୍ଛା,